ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଓଡ଼ିଶାର ନମ୍ବର 1 ଏଜୁକେସନ ଚ୍ୟାନେଲ ଆବେତି ଲର୍ଣ୍ଣିଂକୁ ସ୍ୱାଗତ। ପିଲାମାନେ, ଆଜି ଟିକେ ଆମର ଲେଟ୍ ହେଇଗଲା ଏଇଥିପାଇଁ ଯେ ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି ଏବଂ ଇଣ୍ଟରନେଟର ଟିକେ ସ୍ପିଡ ଟିକେ ସ୍ଲୋ ଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା, ତ ସେଇଥିପାଇଁ ଆମେ ଦୁଃଖିତ। କିନ୍ତୁ ପିଲାମାନେ don't worry, ଆମେ ସେଇ ଟାଇମଟାକୁ ଆଡଜଷ୍ଟ କରିଦେବା ଆଜି କ୍ଲାସରେ। ତାହେଲେ ଠିକ ଅଛି ପିଲାମାନେ, ପିଲାମାନେ ତ ସବୁ ଜଏନ୍ କରୁଛନ୍ତି ବର୍ତ୍ତମାନ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରୁ। ପିଲାମାନେ, ତମ ସେପଟେ ବର୍ଷା ଫର୍ଷା ହଉଛି କି? କାରଣ ଏପଟେ ଟିକେ ବହୁତ ବର୍ଷା ହଉଥିଲା। ତମ ସେପଟେ ଯଦି ବର୍ଷା ଫର୍ଷା ହଉଛି ତାହେଲେ ଟିକେ ଦେଖି ଚାହିଁକି ରୁହ, ବାହାରକୁ ବାହାରନି, କାରଣ ଏବେ ବର୍ଷା ଆସିଲେ ଦେହ ଖରାପ ହେବାର ଚାନ୍ସ ବହୁତ ଅଛି। ସେଥିପାଇଁ ଟିକେ ନିଜ ଦେହକୁ ଜଗି ରଖି ଚଳ, କାରଣ କରୋନା ବି ଅଛି, ବର୍ଷା ବି ଅଛି, ସବୁ ପ୍ରକାର ଜିନିଷ ଅଛି। ତାହେଲେ ଠିକ ଅଛି ପିଲାମାନେ, ତ ସମସ୍ତେ ବର୍ତ୍ତମାନ ଜଏନ୍ କଲେଣି। ତାହେଲେ ବର୍ତ୍ତମାନ ଆଜି ଆମେ ଆରମ୍ଭ କରିବା ଯେ ଆଜି ପିଲାମାନେ ସେଇ ଆଜି ବଢିଆ ବଢିଆ ପ୍ରଶ୍ନ ତମମାନଙ୍କ ପାଇଁ ନେଇକି ଆସିଛି, କିନ୍ତୁ ଆଜିର ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି କରିବା ତ ସେଥିରେ ତମେ ସବୁ ଆଜି ଆନ୍ସର ଦବ। ଓକେ, ତ ପ୍ରଥମ ପ୍ରଶ୍ନଟି ଆଜିର ହେଉଛି ଯେ ତମେ ଦେଖିପାରୁଥିବ ଏଠି ଗୋଟେ ପ୍ରଶ୍ନ ଅଛି, ମୁଁ ପ୍ରଶ୍ନକୁ ପଢି ଦଉଛି। ସରଳ କରି ହରକୁ ପରିମେୟ ରାଶିରେ ପ୍ରକାଶ କର। ତମର ପ୍ରଶ୍ନ ହଉଛି କଣ ନା 3 ବିଭକ୍ତକ -2 ପ୍ଲସ୍ √2। ତ ଆକୁ ତମେ ଆର ହରକୁ ସରଳ କରିକି ତମେ ଗୋଟେ ପରିମେୟ ସଂଖ୍ୟାରେ ପ୍ରକାଶ କରିବ। ଓକେ, ତାହେଲେ ଠିକ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆରମ୍ଭ କର ଆନ୍ସର ଦବା। ଯେ ଏଠି ଅପସନ ଏ ବି ସି। ଆଜି ବହୁତ ଇଜି ଇଜି କ୍ୱେଶ୍ଚିନ୍ କରିବା, ଇଜି କ୍ୱେଶ୍ଚିନ୍ କିନ୍ତୁ ବହୁତ କନସେପଚୁଆଲ କ୍ୱେଶ୍ଚିନ୍। କଣ ପାଇଁ କନସେପଚୁଆଲ କ୍ୱେଶ୍ଚିନ୍ ପିଲାମାନେ? ବହୁତ ପିଲା ପରିମେୟ ସଂଖ୍ୟାର ହରଟାକୁ ଅପରିମେୟ ସଂଖ୍ୟାର ହରକୁ, ମାନେ ଯୋଉ ସଂଖ୍ୟା ଯଦି ହରରେ ଅପରିମେୟ ସଂଖ୍ୟା ଅଛି ତାକୁ ପରିମେୟ କନଭର୍ଟ କରିପାରନ୍ତି। ତାହେଲେ ତାକୁ କେମିତି କରିବା, ତାହେଲେ ସେଇଟା ହେଉଛି ଆମ କ୍ଲାସର ମେନ୍ ଅବଜେକ୍ଟିଭ। ତ ଯୋଉମାନେ କରିପାରୁଛ ସେମାନେ ଆନ୍ସର ଟାଇପ୍ କରିପାରିବ। ଏ ବି ସି ଡି ଅଛି। ତାହେଲେ ପ୍ରଶ୍ନଟି ଅଛି ଯେ 3 ବିଭକ୍ତକ -2 ପ୍ଲସ୍ √2 ଆର ହରକୁ ଆମେ ପରିମେୟ ସଂଖ୍ୟାରେ ଯଦି ପ୍ରକାଶ କରିବା ତାହେଲେ କଣ ହବ? ଏ ହବ ନା ବି ହବ ନା ସି ହବ ନା ଡି ହବ? ତାହେଲେ ତମେ କ୍ୱିକଲି ଖାତା ପେନ୍ ଦରକାର ପିଲାମାନେ, ଖାତା ପେନ୍ ବ୍ୟବହାର କରିକି ଆନ୍ସର ଦେଇ ଚାଲ, ଫଟାଫଟ ଆନ୍ସର ଦିଅ। ଓକେ ପିଲାମାନେ, ଏବେ କ୍ୱେଶ୍ଚିନ୍ ଦେଖାଯାଉଛି ସମସ୍ତଙ୍କୁ? ମୁଁ ବଡ଼ ବଡ଼ ଅକ୍ଷର ଲେଖୁଛି, 3 ବିଭକ୍ତକ -2 ପ୍ଲସ୍ √2, ଆକୁ ଆମେ ପରିମେୟ ହରକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ କେତେ ହବ? ଦେଖିବା କୋଉମାନେ ସବୁ ଆନ୍ସର ଟାଇପ୍ କଲଣି, ବହୁତ ପିଲା ଆନ୍ସର ଟାଇପ୍ କଲଣି। ପିଲାମାନେ ଲକ୍ଷ୍ୟ କର, ଏଇ ପ୍ରଶ୍ନରେ କିଛି ଡିଫିକଲ୍ଟି ନାହିଁ, ତମେ ସମସ୍ତେ ପ୍ରଶ୍ନଟି କରିପାରିବ। କିନ୍ତୁ ଗୋଟିଏ ସିକ୍ରେଟ ମୁଁ କହିଦେବି, ଯୋଉଟାକି ବେଷ୍ଟ ପ୍ରାକ୍ଟିସେସ୍, ଯୋଉଟାକି ପିଲାମାନେ ଯଦି ତମେ ଏଇଟା କରିଦେଲ ନା, ତାହେଲେ ତମେ ଏଇଭଳିଆ ପ୍ରଶ୍ନ ସବୁ କରିପାରିବ। ତ ସେଇଟା ମୁଁ ତମମାନଙ୍କୁ କହୁଛି। ଆମକୁ କ'ଣ କୁହାଯାଇଛି? ଆମେ ହରରେ କାମ କରିବା, ତାମାନେ ହରଟା ଆମର କୁ ଆମେ ପରିମେୟରେ ପ୍ରକାଶ କରିବା। ତାହେଲେ ହରକୁ ଯଦି ପରିମେୟ କରିବା, ତାହେଲେ ଲକ୍ଷ୍ୟ କର ହରରେ କ'ଣ ଅଛି, ଏଇଟା ଅଛି। ତ ମନେ ରଖ ଏଇ ଯୋଉ -2 ଏବଂ √2 କୁ ଆମେ କ'ଣ କରିବା, ଆର ଗୋଟେ କଞ୍ଜୁଗେଟ୍ ନବା। ତ -2 କୁ ନବା, -2 ଅଛି। ତାପରେ ଦେଖ ଏଇ ଯୋଉ ପ୍ଲସ୍ ଅଛି ଆ ଜାଗାରେ ଆମେ ମାଇନସ୍ ନବା। ତାହେଲେ ତମେ ଲକ୍ଷ୍ୟ କରି ଜାଣିପାରୁଥିବ ମୁଁ କ'ଣ ଚେଞ୍ଜ କଲି। ଏଇ ଯୋଉ ମଝିରେ ଯୁକ୍ତ ଚିହ୍ନ ଥିଲା ତା ଜାଗାରେ ବିଯୁକ୍ତ ଚିହ୍ନ ନେଲି। ତମେ ଏଠି ପ୍ରଶ୍ନ ପଚାରିବ, ଏଇଟାକୁ ମୁଁ ନେଲି। ନେକ୍ସଟ ଷ୍ଟେପ୍ ହେଉଛି ମୋର କ'ଣ କରିବି ନା, ଏଇ ଯୋଉ ସଂଖ୍ୟାଟି ଅଛି -2 ପ୍ଲସ୍ ରୁଟ୍ ଟୁରେ ମୁଁ ଲବ ଏବଂ ହରରେ ଏଇ ସଂଖ୍ୟାଟା ଗୁଣିବି। କୋଉ ସଂଖ୍ୟାଟା ନା ଯୋଉ minus 2 whole into minus root 2, ତଳେ ରହିଲା minus 2 whole into minus root 2, ଯୋଉଟାକି ହେଉଛି ଏଇ ସଂଖ୍ୟାର ଗୋଟେ କଞ୍ଜୁଗେଟ୍। ତାହେଲେ ତମେ ଭାବୁଥିବ ଏଇଟା କ'ଣ ପାଇଁ ଗୁଣନ କଲି ମୁଁ, କାହିଁକି ଆମେ ଗୋଟେ ସୂତ୍ର ପଢ଼ିଛେ a plus b whole into a minus b ହେଉଛି କେତେ ନା a square minus b square। ତାହେଲେ ଏଇ ସୂତ୍ରଟା ମୁଁ ପ୍ରୟୋଗ କରିପାରିବି। ପିଲାମାନେ ମନେ ରଖିବ, ଏଇ ପ୍ରଶ୍ନଟା ବହୁତ ଇଜି। ଏଇ ପ୍ରଶ୍ନଟା ମନେ ରଖ ପିଲାମାନେ, ଖାଲି ନବମ ଶ୍ରେଣୀ ନୁହେଁ, ଆଗକୁ ତମର ବହୁତ ଦରକାର ଆସିବ। ଯେତେବେଳେ ପରିମେୟ ସଂଖ୍ୟା ଯଦି ଅପରିମେୟ ସଂଖ୍ୟା ହରରେ ଥିବ ତାକୁ ଆମେ ପରିମେୟ କରିବା। ସର୍ବପ୍ରଥମେ ଦେଖିବ ଯଦି ଦିଟା ପରିମେୟ ସଂଖ୍ୟା ମିଶାଣ ହେଇକି ଅଛି କି ଫେଡ଼ାଣ ହେଇକି ଅଛି, ତାର କଞ୍ଜୁଗେଟ୍, କଞ୍ଜୁଗେଟ୍ ମାନେ ଦେଖ ପଜିଟିଭ ଥିଲା ମୁଁ ନେଗେଟିଭ ଲେଖିଲି, ଯଦି ନେଗେଟିଭ ଥିବ ତାର ପଜିଟିଭଟା ସଂଖ୍ୟା ନବ। ଏଇଟା ଦେଖିପାରୁଥିବ, ଏଇଭଳିଆ ନବ ଏବଂ ସେମ୍ ସଂଖ୍ୟାକୁ ଉପର ତଳେ ବସିକି ଗୁଣିଦବ। ତାହେଲେ ଗୁଣିଦେଲେ କ'ଣ ସୁବିଧା ହେବ? ତାହେଲେ ଏଇଠି ଲକ୍ଷ୍ୟ କର, ଆମେ ବର୍ତ୍ତମାନ ଏଠି ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ ବଣ୍ଟନ ନିୟମ ପ୍ରୟୋଗ କଲେ ଆମେ 3କୁ ମାଇନସ୍ 2 ସହିତ ଗୁଣିବା, ତାର ମାଇନସ୍ ରୁଟ୍ 2 ସହିତ ଗୁଣିବା। ତାହେଲେ ହେଇଯିବ କେତେ? Minus 6 minus 3 root 2 divided by, ଏଇଟା ଦେଖ, ଏଇ ଯୋଉ ଦେଖୁଛ ଏଟା ଏ ପ୍ଲସ୍ ବି, ଏଇଟା ଏ ମାଇନସ୍ ବି ଆକାରରେ ଅଛି, ତାର ସୂତ୍ର ହେଇଯିବ କେତେ? A square minus b square। ବୁଝିଲା? ତାହେଲେ ଆମେ ଲେଖିପାରିବା ମାଇନସ୍ 2 ର ହୋଲ୍ ସ୍କୋୟାର ମାଇନସ୍ କେତେ ନା ରୁଟ୍ 2 ର ହୋଲ୍ ସ୍କୋୟାର। ତ ପିଲାମାନେ ଏଇଟା ମତେ କୁହ, ଆକୁ ସମାଧାନ କରିକି ଆର ଉତ୍ତର କେତେ ହେବ? ତମେମାନେ ସମସ୍ତେ ଲେଖିପାରିବ, ବହୁତ ବଢିଆ ଲେଖୁଛ ତମେମାନେ। ଏଇଟା ସିମ୍ପ୍ଲିଫାଇ କଲେ ଆର ଉତ୍ତର କେତେ ହେବ? ଦେଖିବା, ଏଇଟା ହେଇଯିବ minus 6 minus 3 root 2 divided by minus 2 ର ହୋଲ୍ ସ୍କୋୟାର 4, ରୁଟ୍ 2 ର ହୋଲ୍ ସ୍କୋୟାର ହେବ 2, ହେଇଗଲା 6 minus 3 root 2 divided by 2। ତ ପିଲାମାନେ ଏଇଟା ଦେଖ କୋଉ ଅପସନ୍ ସହିତ ଆମର ମ୍ୟାଚ୍ କରୁଛି, minus 6 minus 3 root 2 divided by 2, that is option number C। ତ ଯେଉଁମାନେ ପିଲାମାନେ ଅପସନ୍ ସି ଦେଇଛ, ତାହେଲେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାହେଲେ ପ୍ରଶ୍ନଟି ଅଛି ପିଲାମାନେ ଯେ 3 divided by 1 plus root 3, ଏଇଟାକୁ ମଧ୍ୟ ଆମେ ପରିମେୟ ହରରେ ପ୍ରକାଶ କରିବା। ତାହେଲେ ଠିକ ଅଛି, ତାହେଲେ କ୍ୱିକଲି ଆନ୍ସର ଟାଇପ୍ କର ଯେ 3 divided by 1 plus root 3। ପିଲାମାନେ ଏଇ କ୍ୱେଶ୍ଚିନ୍ଟା 1 ନମ୍ବର କ୍ୱେଶ୍ଚିନ୍ ଟୁ ଇଜି ଅଛି, ଏଇଟା ସମସ୍ତେ ତମେ କରିପାରିବ, ବହୁତ ଇଜି ଅଛି। 3 divided by 1 plus root 3, ତାହେଲେ କ'ଣ ପ୍ରଥମ ଷ୍ଟେପ୍ କ'ଣ କରିବ? ତାହେଲେ ଷ୍ଟେପ୍ 1, ଏ ଯୋଉ 1 ପ୍ଲସ୍ ରୁଟ୍ 3 ଅଛି, ଏଇ ଜିନିଷଟା ପିଲାମାନେ ତମେ ମନେ ରଖିବ। ଏଇ ଯୋଉ ପ୍ଲସ୍ ଅଛି, ପ୍ଲସ୍ ଜାଗାରେ ମାଇନସ୍ ରୁଟ୍ 3 ନେବା ବା ମାଇନସ୍ ନେବା। ତ ତମେ ଏତିକି ଜିନିଷ କରିଦେଲ, ତାହେଲେ ଦେଖ ଏଇଠି ପ୍ଲସ୍ ଥିଲା, ପ୍ଲସ୍ଟା ଏଠି ମୋର ମାଇନସ୍ ହେଇଗଲା, ବାସ୍ ଏତିକି ଦରକାର। ଏଇଟା କ'ଣ ପାଇଁ କରୁଛି? କାରଣ ମୁଁ ଗୋଟେ ଫର୍ମୁଲା ବର୍ତ୍ତମାନ ଯୋଉ ପ୍ରୟୋଗ କରିବି, 3 divided by 1 plus root 3 whole into 1 minus root 3 ତଳେ ଗୁଣିଲି, ଇଣ୍ଟୁ ଉପରେ ମଧ୍ୟ ଗୁଣିବି 1 ମାଇନସ୍ ରୁଟ୍ 3। କ୍ଲିୟର? ତାହେଲେ ଆକୁ ବର୍ତ୍ତମାନ ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ ପ୍ରୟୋଗ କଲେ 3କୁ ମୁଁ 1 ସହିତ ଗୁଣିବି, ତାପରେ ମାଇନସ୍ ରୁଟ୍ 3 ସହିତ ଗୁଣିବି, ହେଇଯିବ କେତେ? 3 minus 3 root 3 divided by, ଏଇଠି ବର୍ତ୍ତମାନ ସେ ସୂତ୍ର ପକେଇବି a square minus b square। ଏ ଜାଗାରେ କେତେ ଅଛି? 1, 1ର ସ୍କୋୟାର ମାଇନସ୍ ବି ଜାଗାରେ କେତେ ଅଛି? ରୁଟ୍ 3ର ହୋଲ୍ ସ୍କୋୟାର।
ତାହେଲେ ଆକୁ ସମାଧାନ କଲେ କେତେ ହେଇଯିବ? 3 ମାଇନସ୍ 3 ରୁଟ୍ 3 ଡିଭାଇଡେଡ୍ ବାଇ, ତାହେଲେ ସମାଧାନ କରି କୁହ କେତେ ହେଉଛି? 1 ମାଇନସ୍ 3 ହେଇଯିବ। ତାହେଲେ ପାଇଗଲେ କେତେ? 3 minus 3 root 3 divided by minus 2। ପିଲାମାନେ, ଏତିକି ସମସ୍ତଙ୍କର ଆନ୍ସର ଆସିଲା। କିନ୍ତୁ ଦେଖ, ଅପସନରେ ଆମର ଆନ୍ସର ଅଛି ନା ନାହିଁ? ଏ ଯୋଉ ଅପସନ ଚାରିଟା ଅଛି, ଏଥିରେ ଆନ୍ସର ଅଛି କି ନାହିଁ? ଏଇ ଆନ୍ସରଟା ଲକ୍ଷ୍ୟ କର, ଅପସନ ଅଛି କି ନାହିଁ? ଅପସନ ତ ଲାଗୁଛି ଆନ୍ସର ନାହିଁ। ତାହେଲେ କ'ଣ କଲେ ଆନ୍ସରଟି ପାଇବା? ଦେଖିବା ତମ ଭିତରୁ କିଏ ଜିନିୟସ୍ ଅଛ କହିପାରିବ। କ'ଣ କଲେ 3 minus 3 root 3 divided by minus 2 ଅଛି, କିନ୍ତୁ ଅପସନ ଦେଖ, ଅପସନ ଏଇଟା ନାହିଁ। କ'ଣ କଲେ ଆନ୍ସର ପାଇବା? ଜଷ୍ଟ ଖାଲି ଗୋଟେ ହିଣ୍ଟ ଅଛି, ଗୋଟେ ଟ୍ରିକ୍ ଅଛି। କ'ଣ ମୁଁ କରିବି ସୋ that କି ମୁଁ ରାଇଟ୍ ଆନ୍ସର ପାଇବି ଅପସନରେ? ଦେଖିବା, ସେଇ ଲାଷ୍ଟ ଷ୍ଟେପଟା କିଏ କହିପାରିବ? ଯିଏ କହିବ ମୁଁ ତା ନାଁଟି କହିବି। ମୁଁ କ'ଣ କରିବି ସୋ that କି ମୋର ଯୋଉ ଉତ୍ତରଟି ବାହାରିଲା ତାକୁ ମ୍ୟାଚ୍ କରାଇ ପାରିବି ମୋ ଅପସନ ସହିତ? ତମର ଅପସନରେ କୋଉଠି ମାଇନସ୍ 2 ନାହିଁ, ସବୁବେଳେ 2 2 ଅଛି, ନେଗେଟିଭ ନାହିଁ ତଳେ। ତାହେଲେ କ'ଣ କଲେ ମୁଁ ଅପସନ ସହିତ ମ୍ୟାଚ୍ ହବ ମୋର? ନା, 3 କମନ ବାହାର କଲେ ହବନି। ଓକେ, କିଛି କିଛି ପିଲାମାନେ ପାଖାପାଖି ଆନ୍ସର ଦଉଛ। ଓକେ, ଓକେ, ଗଣେଶ ରାମ, ଓକେ, -1 ଗୁଣିବା, ରାଇଟ୍, ଭେରି ଗୁଡ୍। ତୃପ୍ତି ବାଳା ଲେଖିଛନ୍ତି -1, ଭେରି ଗୁଡ୍ ପିଲାମାନେ, ବହୁତ ବଢିଆ। ଏଇ ଜିନିଷଟା ମୁଁ ତମ ଏକ୍ସପେକ୍ଟ କରୁଥିଲି ଯେ ହଁ, ଆମର ଯେହେତୁ ଅପସନରେ ନାହିଁ, ତ ଆମେ କ'ଣ କରିବା? ତଳେ ନେଗେଟିଭ ଅଛି କିନ୍ତୁ ପ୍ରଶ୍ନରେ ନେଗେଟିଭ ନାହିଁ, ତେଣୁ କ'ଣ କରିବା ନା ଆମେ ତଳେ ଏବଂ ଉପରେ ଗୋଟେ ମାଇନସଟେ ଗୁଣିବା। 3 minus 3 root 3 whole into minus minus into minus 2। Okay, ଲକ୍ଷ୍ୟ କର, ଏଠି ବର୍ତ୍ତମାନ ମାଇନସ୍ 2 ଗୁଣା ହେଲା, ଏଠି ମାଇନସ୍ 2 ଗୁଣା ହେଲା। ତା ଗୁଣିଲା ପରେ କେତେ ହେଇଯିବ ନା minus 3 plus 3 root 3 divided by 2। ତାହେଲେ ବର୍ତ୍ତମାନ ଦେଖ କୋଉ ଅପସନଟା ଠିକ ଅଛି। ମାଇନସ୍ 3 ତମର ଦେଖିବ ଅପସନ ଏ ବର୍ତ୍ତମାନ ଠିକ ଅଛି। ତୁମେ ବହୁତ ପିଲା ଅପସନ ଏ ମାରିଥିଲ, କିନ୍ତୁ ପିଲାମାନେ ମୁଁ ଚାହୁଁଥିଲି ଯେ ଏଇ ଜିନିଷଟା ଟିକେ ତମ ବୁଦ୍ଧି ଖର୍ଚ୍ଚ କରିବାର ଅଛି। ଓକେ, ଏଇଠି ତମକୁ ମୁଣ୍ଡ ଟିକେ ଖର୍ଚ୍ଚ କରିବାର ଅଛି। ଆଉ ତମେ ବହୁତ ପିଲା ବି କିଛି କିଛି ଠିକ ବି ଦେଇଥିଲ। ବହୁତ ବଢିଆ ପିଲାମାନେ, ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ବଢିଆ ତ କ୍ୱେଶ୍ଚିନ୍ କରୁଛ। ତାହେଲେ ଦେଖିବା ଆଉ ଗୋଟେ ଆଉ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଦବା, ଦେଖିବା ତମ ଭିତରୁ କିଏ କରିପାରୁଛ। ପିଲାମାନେ ୟେସ୍ କର ସୋ that କି ମୁଁ ନେକ୍ସଟ କ୍ୱେଶ୍ଚିନ୍ଟା ଆରମ୍ଭ କରିବି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟା ମୁଁ କାହାକୁ ଦେଖଉନି, ମୁଁ ଖାଲି ତମକୁ ଏମିତି ପଚାରୁଛି କିଏ କିଏ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ରାଇଟ୍ ଦେଇପାରିବ। କ୍ୱେଶ୍ଚିନ୍ ନ ଦେଖିକି ଉତ୍ତର ଦିଅ। ୟେସ୍ ସାର୍ ମୁଁ ଦେଇପାରିବି, ମାନେ you have confident କି ଦିଟା ପ୍ରଶ୍ନ ଗୋଟେ କନସେପ୍ଟ ଉପରେ ତମେ ଦେଖିଲ। 3 ନମ୍ବର କ୍ୱେଶ୍ଚିନ୍ ଯୋଉ ପଚାରିବି ମୁଁ ତମକୁ କ୍ୱେଶ୍ଚିନ୍ ଦେଖଉନି, ତାହେଲେ ତମେ ମୁଁ ଜାଣିବାକୁ ଚାହୁଁଛି ତମେ କେତେ କନଫିଡେଣ୍ଟ କି 3 ନମ୍ବର କ୍ୱେଶ୍ଚିନ୍ ପକ୍କା ଆନ୍ସର ମୁଁ ଠିକ ଦେବି। କିଏ କହୁଛି ସାର୍ 100% କନଫିଡେଣ୍ଟ କୁହ କି sir I am 100% confident କି ମୁଁ ନମ୍ବର 3 କ୍ୱେଶ୍ଚିନ୍ ଡେଫିନେଟଲି ଆର ଆନ୍ସର କରେକ୍ଟଲି ଦେବି। ଆଉ ସେଇଟା ପିଲାମାନେ ମ୍ୟାଥରେ ମୁଁ ଚାହୁଁଛି ତମକୁ ତମ ପାଖରେ ସେଇ କନଫିଡେନ୍ସ ହିଁ ଆସୁ। କେତେ ଜଣ ପିଲା ଅଛ? Very good, excellent, super super, ବହୁତ ବଢିଆ ପିଲାମାନେ। ମାନେ this is called spirit. Okay, ମାନେ ତମେ ଦିଟା ଜିନିଷ କଲା ପରେ 3 ନମ୍ବର କ୍ୱେଶ୍ଚିନ୍ କୁ ଅଲରେଡି ତମର ମେଣ୍ଟାଲି ଷ୍ଟେବୁଲ ହେଇଗଲାଣି କି 3 ନମ୍ବର କ୍ୱେଶ୍ଚିନ୍ ମୁଁ ଠିକ କରିବି ଯାହା ବି ହେଇଯାଉ। ତମମାନଙ୍କୁ ମୁଁ କ୍ୱେଶ୍ଚିନ୍ ଦେଖେଇନି, ତମର ଏଇ ଯୋଉ ପଜିଟିଭନେସ୍ ପିଲାମାନେ ଏଇଟା ତମକୁ ବହୁତ ହେଲ୍ପ କରିବ ତମର ଏକ୍ସାମରେ। ମନେ ରଖ, ଯେତେବେଳେ ତମେ ପରୀକ୍ଷାକୁ ଯିବ, ତମେ ଯଦି ଥରେ ଭାବିଦେଲ କି ଆଜି ପରୀକ୍ଷାଟା ମୁଁ ବେଶୀ ପଢିନି, ପରୀକ୍ଷା ମୋର ଖରାପ ହେଇଯିବ, ଡେଫିନେଟଲି ତମେ ପରୀକ୍ଷା ଖରାପ ହେଇକି ଆସିବ। ସବୁବେଳେ ବି ପଜିଟିଭ, ସବୁବେଳେ ପଜିଟିଭ ଚିନ୍ତାଧାରା ରଖ କି ସାର୍ ମୁଁ ଯେତିକି ପଢିଛି ମୁଁ ଚେଷ୍ଟା କରିବି ସବୁ ଆନ୍ସର ଦେବାକୁ ଆଉ ପରୀକ୍ଷାରେ ବହୁତ ବଢିଆ କରିବି। ଏଇ ଯୋଉ ପଜିଟିଭ ଷ୍ଟେଟ୍ ଅଫ ମେଣ୍ଟାଲିଟି, ଯଦି ତମର ପଜିଟିଭ ଥିଙ୍କିଂ ନବ ତାହେଲେ ସବୁ ଜିନିଷରେ, ଖାଲି ପାଠ ପଢାରେ ନୁହଁ ପିଲାମାନେ, ସବୁବେଳେ ତମେ ସବୁବେଳେ ଆଚିଭ କରିବ, ବହୁତ ବଢିଆ ଜିନିଷ କରିବ। ଓକେ, ଏନିୱେ ଠିକ ଅଛି, ବହୁତ ବହୁତ ପିଲା ସବୁ 100% ପରଫେକ୍ଟ, ଭେରି ଗୁଡ ପିଲାମାନେ, ଏଇଟା ବହୁତ ଖୁସି ଲାଗୁଛି ପିଲାମାନେ। ତମାନେ ଏଇ ଯୋଉ କନଫିଡେନ୍ସ, ମାନେ ସେଇଟା ତମେ ଆମେ ଚାହୁଁଛୁ ତମର ସେଇ କନଫିଡେନ୍ସଟା ବଢୁ।
ତାହେଲେ ଠିକ ଅଛି, ତାହେଲେ ବର୍ତ୍ତମାନ କ୍ୱେଶ୍ଚିନ୍କୁ ଯିବା। ଏଇଟା କ୍ୱେଶ୍ଚିନ୍ ନମ୍ବର 3। ପିଲାମାନେ, କ୍ୱେଶ୍ଚିନ୍ଟି ହେଉଛି, ମୁଁ ଲେଖିଦେଉଛି, 5 divided by 7 whole into root 7 plus 2। ଆକୁ ପରିମେୟ ହରରେ ପ୍ରକାଶ କରିବ, ପ୍ରକାଶ କର। ଓକେ, ପରିମେୟ ହରରେ ପ୍ରକାଶ କରିକି ଆର ଆନ୍ସରଟି ତମେ ବାହାର କର। ଆଉ ଏଇଟା ପିଲାମାନେ ତମମାନଙ୍କ ପାଇଁ ହୋମୱାର୍କ। ଓକେ, ତମେ ଆନ୍ସରଟିକୁ ଆମକୁ ଏଇ ୟୁଟ୍ୟୁବର କମେଣ୍ଟରେ ପଠେଇ ପାର, ନହେଲେ ବହୁତ ପିଲା ଆମର ହ୍ୱାଟ୍ସଆପ୍ ବି କରୁଛନ୍ତି। This is our WhatsApp number 7894040614 କୁ ତମେ ଆର ଆନ୍ସରଟାକୁ ଆଗକୁ ଡିଟେଲ ଆନ୍ସର ବାହାର କରିବ, ବାହାର କରିକି ତମେ ପଠେଇ ପାରିବ। ଏଇଟା ହେଉଛି ଆଭେତିର ହ୍ୱାଟ୍ସଆପ୍ ନମ୍ବର। ଓକେ, 7894040614। ଆଉ ମୁଁ ଦେଖିବାକୁ ଚାହୁଁଛି ପିଲାମାନେ, ଆକୁ ଟିକେ ଚେଷ୍ଟା କରିବ ଧାରାରେ କରିବାକୁ, କିଏ କେତେ ପ୍ରକାର କରିପାରୁଛ। କାରଣ ପୂର୍ବ ଥର ଯୋଉ ପ୍ରଶ୍ନଟି ଦେଇଥିଲି, ବହୁତ ପିଲାଙ୍କୁ ମୁଁ ଦେଖିଲି ସେମାନେ ବହୁତ ଅତି ସୁନ୍ଦର ଭାବରେ ପ୍ରଶ୍ନ ସମାଧାନ କରିଛନ୍ତି, ବଢିଆ ଫର୍ମୁଲା ଲେଖିଛନ୍ତି, କୋଉ ଷ୍ଟେପରେ କ'ଣ ପ୍ରୟୋଗ କରିଛନ୍ତି। ଓକେ, ତ ଏଇଟା ତମମାନଙ୍କ ପାଇଁ କାମ, ଆଉ ଏଇଟା ସମସ୍ତେ କରିପାରିବ, କିନ୍ତୁ ଟିକେ ଭଲସେ ପ୍ରୋସେସରେ କରିବ। ଆକୁ ଏଇଠି ଆନ୍ସରଟି ପଠେଇବ, ଆଉ ପରୀକ୍ଷା କ୍ଲାସ୍ ସରିଲା ପରେ ଇମିଡିଏଟଲି ଫଟାଫଟ ପଠେଇବ। ଆଉ ପିଲାମାନେ, ଫାଇନାଲି ଆଜି ଗୋଟେ ବଡ଼ ଆନାଉନ୍ସମେଣ୍ଟ ତମମାନଙ୍କୁ କହିବି ଯେ ପ୍ରତି ରବିବାର ଯେମିତି ଆମେ ଯାଉଛେ ନୂଆ ନୂଆ ୱାର୍ଲଡର ଭଲ ଭଲ ସ୍ଥାନ ବୁଲିବାକୁ, ସେଇଟା ଆଭେତି ଲର୍ଣ୍ଣିଂର ଗୋଟେ ଲକ୍ଷ୍ୟ ରଖୁଛି କି ତମମାନଙ୍କର ପାଠ ପଢ଼ା ସହିତ ଆମେ ତମକୁ ୱାର୍ଲଡର ଭଲ ଭଲ ଜାଗାକୁ ନବୁ, ସୋ that କି ତମେ ତମ ବହି ବାହାରୁ କିଛି ନୂଆ ଜିନିଷ ଚିନ୍ତା କରିପାରିବ, ଭାବିପାରିବ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ପିଲାମାନେ, never miss the Sunday class, Sunday କ୍ଲାସକୁ କେବେ ମିସ୍ କରନି। ଆଉ ତମମାନେ ତ ବହୁତ ଉତ୍ସାହ ସହ ଦେଖୁଛ ରବିବାର କ୍ଲାସଟିକୁ। ଆଉ ଗତ ରବିବାର ଯୋଉ ଆମର କ୍ଲାସଟି ହେଇଥିଲା, ତା ଉପରେ ବହୁତ ପିଲା ବର୍ତ୍ତମାନ ପଠେଇଲେଣି ଭିଡ଼ିଓ କରିକି ଯେ ତାଙ୍କର ମତାମତ ଦେଇଛନ୍ତି। ଆଉ ପିଲାମାନେ, ତମେମାନେ ବି ଡେଫିନେଟଲି ଗୋଟେ ଭିଡ଼ିଓ କର ଆଉ ପଠାଅ। ହଁ, ସେଟା ପାଇବା ନ ପାଇବାଟା ବଡ଼ କଥା ନୁହେଁ, ତମେ ଚେଷ୍ଟା କର ଦିନେ ଦିନେ ଭଲ କହିବ। ଆଉ ଏହାଦ୍ୱାରା ତମର ବହୁତ ମଧ୍ୟ ତମର ଗ୍ରୋ, ବହୁତ ଜିନିଷ ତମେ ଜାଣିବାକୁ ମଧ୍ୟ ପାଇବ। ଓକେ, ଆଉ ସେଇ ଯୋଉ ତମେ ପଠେଇବ, ଚେଷ୍ଟା କର ଟିକେ ଭଲସେ ତମେ ଇଣ୍ଟରନେଟରେ ସର୍ଚ୍ଚ କର, ଗୁଗଲ କର, ତମର ମତାମତ ଦିଅ, ସୋ that କି ତମେ ଯଦି ଠିକ ମତାମତ ଦବ, ସେଟା ଓଡ଼ିଶାର ବର୍ତ୍ତମାନ ଆମର ଯୋଉ ଆଭେତି ପରିବାର ସହିତ 50,000 ଛାତ୍ର ଯୋଡ଼ି ଅଛନ୍ତି, ତ ସେମାନେ ତମକୁ ଦେଖିପାରିବେ। ତମେ ଭାବ କି ତମେ ବର୍ତ୍ତମାନ ଓଡ଼ିଶାର ପିଲାମାନଙ୍କ ସହିତ କମ୍ପିଟ୍ କରୁଛ, ଏବେ ନୁହଁ କି ଏଇ ଖାଲି ତମେ ନବମ ଶ୍ରେଣୀ ପିଲାଙ୍କ ସହିତ, ନବମ ଅଛନ୍ତି, ଦଶମ ଅଛନ୍ତି, ଅଷ୍ଟମ ଶ୍ରେଣୀ ପିଲା ବି ଅଛନ୍ତି, ବହୁତ ପିଲାମାନେ ଅଛନ୍ତି। ତ ପିଲାମାନେ, ଟ୍ରାଏ ଟୁ ବି ଡିଫରେଣ୍ଟ, ସବୁବେଳେ ନିଜେ ଗୋଟେ ସମସ୍ତଙ୍କଠୁ ଅଲଗା ହେବାକୁ ଚେଷ୍ଟା କର। ଅଲଗା ଇନ୍ the sense, ପାଠ ତ ସମସ୍ତେ ପଢୁଛନ୍ତି, ତମେ କ'ଣ ଗୋଟେ ଏକ୍ସଟ୍ରା ସ୍କିଲ୍ ଗୋଟେ ଡେଭଲପ କର, ସୋ that କି ତମେ ଲୋକ ତମକୁ ଚିହ୍ନିବେ, ଅଲଗା ପିଲା ବି ଜାଣିବେ ଯେମିତିକି ତମେ କିଛି ଗୋଟେ ନୂଆ ଜିନିଷ କରୁଛ ବୋଲି। ଓକେ, ଭେରି ଗୁଡ୍ ପିଲାମାନେ। ତାହେଲେ ଆମେ ନେକ୍ସଟ ସଣ୍ଡେ ଆମେ କୁଆଡ଼େ ଯିବା ବୁଲିବାକୁ, ମୁଁ ତମକୁ ଦେଖଉଛି। ତ ପିଲାମାନେ, ଆମେ ତ ବହୁତ କଣ୍ଟ୍ରି ବୁଲିଲେଣି। ତ ନେକ୍ସଟ ସଣ୍ଡେରେ ଯୋଉ ଗେଷ୍ଟ ଲେକ୍ଚର ଅଛି ରାତି 9ଟାରେ, ମାନେ ଆମେ ଆଫଗାନିସ୍ତାନ ଯିବା ବୁଲିବାକୁ। ଓକେ, ତ ଏ ଜର୍ଣ୍ଣି ଥ୍ରୋ ଆଫଗାନିସ୍ତାନ। ଓକେ ପିଲାମାନେ, ଏଠି ବହୁତ ବଢିଆ ଜିନିଷ ଆମେ ଦେଖିବାକୁ ପାଇବା। ତମେମାନେ ସବୁ ଆଫଗାନିସ୍ତାନ ବିଷୟରେ ବହୁତ ଜିନିଷ ଜାଣିଥିବ କି ସେଠି ଖାଲି ୱାର ହୁଏ, ଯୁଦ୍ଧ ହୁଏ। ସେମିତି କିଛି ନାହିଁ ପିଲାମାନେ। ସେଇଠି ଆମେ ଯୋଉ ଜିନିଷ ଗୁଡ଼ା ଦେଖିବା, ସେଠି ବହୁତ ଭଲ ଭଲ ଜିନିଷ ସେପଟେ ଜାଣିବାକୁ ପାଇବା। ଆଉ ସେଇଠି ଯୋଉ ସାର୍ ତମର କ୍ଲାସଟି ନେବେ, ସିଏ ଆଫଗାନିସ୍ତାନରେ ବହୁତ ବର୍ଷ ରହିଛନ୍ତି ଏବଂ ସେମାନଙ୍କର ଲୋକମାନଙ୍କ ସହ ଚଳିଛନ୍ତି ଏବଂ ସେମାନେ ତାଙ୍କର ବିଭିନ୍ନ ପ୍ରକାର ଜିନିଷ ତମ ସହିତ ସେୟାର କରିବେ। ସେଥିପାଇଁ କେହି କ୍ଲାସକୁ ମିସ୍ କରିବନି। ସଣ୍ଡେ ଦିନ ରାତି 9ଟା, ଯୋଉଟାକି 2 ଅଗଷ୍ଟ, ଅଗଷ୍ଟ ମାସର ପ୍ରଥମ ସପ୍ତାହର ହେଉଛି ଲାଇଭ୍ କ୍ଲାସ୍ ଏଇଟା, ଯୋଉଟାକି ଆମର ଗେଷ୍ଟ ଲେକ୍ଚର ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲରେ। ପିଲାମାନେ, ତମେ ଚ୍ୟାନେଲକୁ ପଳେଇ ଆସିବ ଠିକ୍ 8:30 ବେଳକୁ, ସୋ that କି ତମେ କୌଣସି ନୋଟିଫିକେସନ ମିସ୍ କରିବନି କି କିଛି କରିବନି। ଓକେ, ତ ଠିକ ଅଛି ପିଲାମାନେ, ଆଉ ଗୋଟେ ଜିନିଷ ମୁଁ ତମମାନଙ୍କୁ କହି ରଖେ ଯେ ତମମାନେ ଟିକେ ତମର ଯୋଉ ସାନ ଭାଇମାନେ ଅଛନ୍ତି, ଅଷ୍ଟମ ଶ୍ରେଣୀ ପଢୁଛନ୍ତି, ସେମାନଙ୍କୁ ଟିକେ ଇନଫର୍ମ କରିଦିଅ କି ସେମାନଙ୍କର ଲାଇଭ୍ କ୍ଲାସ୍ ସକାଳ 9ଟା ବେଳେ ଏଭ୍ରିଡେ ହେଉଛି। ହଁ, ବହୁତ ପିଲା ଆଜିକାଲି ଜଏନ୍ କରୁଛନ୍ତି, ଡେଫିନେଟଲି ତମେମାନେ ତାଙ୍କୁ ଇନଫର୍ମ କରିଥିବ। ଯେହେତୁ ତମେମାନେ ଏଠି ପଢୁଛ, ତମେମାନେ ଉପକୃତ ହଉଛ, ତ ଚେଷ୍ଟା କର କି ଯଦି ତମେ ତମ ସ୍କୁଲ ପିଲା କି ତମ ଜୁନିୟର ମାନେ ପାଠ ପଢିବେ, ତ ଡେଫିନେଟଲି ତମ ସ୍କୁଲର ନାଁ ହେବ, ତମେ ବି ଭଲ, ତମକୁ ସେମାନେ ମାନିବେ କି ହଁ, ମୋର ବଡ଼ ଭାଇ ଜଣେ ମତେ ରେଫର କରିଥିଲେ ଯେ ଆଭିତି ଲର୍ଣ୍ଣିଂ କି ଯାଅ, ସେଠି ବସିକି ଲାଇଭ୍ କ୍ଲାସ୍ କର ବୋଲି। ତ ଡେଫିନେଟଲି ତମକୁ ମଧ୍ୟ ସେ ବହୁତ ରେସ୍ପେକ୍ଟ ଦେବେ, ମନ ମଧ୍ୟ ରଖିବେ। ଓକେ, ତ ସେଥିପାଇଁ ପିଲାମାନେ ତାଙ୍କୁ ଟିକେ ଇନଫର୍ମ କରେଇ ଦିଅ, କାରଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ନାହିଁ, କିନ୍ତୁ ସେମାନେ ଡାଇରେକ୍ଟଲି ୟୁଟ୍ୟୁବ ଚ୍ୟାନେଲରେ ପ୍ରତିଦିନ 9ଟା ବେଳକୁ ଆସିପାରିବେ ଆଉ 9ଟା ପୂର୍ବରୁ ଆମର ଲାଇଭ୍ କ୍ଲାସ୍ ହେଉଛି। ତ ସେମାନେ ଆସିକି ଏଭ୍ରିଡେ ସେମାନେ କ୍ଲାସ୍କୁ ଏନ୍ଜୟ କରିପାରିବେ। ଓକେ, ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଦେଖା ହେବ କାଲି ଏକ୍ଜାକ୍ଟଲି 5ଟା ବେଳେ ଆଉ ଗୋଟେ ନୂଆ ଏପିସୋଡରେ ଆସିବି, ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ଏନର୍ଜେଟିକ୍ କ୍ଲାସ୍ରେ। ଓକେ, ତ ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ଦେନ୍ ବାଏ ବାଏ।